ଶ୍ରୀଲଙ୍କାରେ ଘୋର ଆର୍ଥିକ ସଙ୍କଟରେ ଛଟପଟ ହେଉଛନ୍ତି ସାଧାରଣ ଜନତା। ଖାଦ୍ୟ ନାହିଁ, ଔଷଧ ନାହିଁ କି ବିଜୁଳି ନାହିଁ। ଯାହା କିଛି ମିଳୁଛି ଦର ଆକାଶ ଛୁଆଁ। ଦେଶରେ ଏବେ ଏଭଳି କିଛି ସ୍ଥିତି ତିଆରି ହୋଇଛି। ମତରେ କହି ରଖିବାକୁ ଚାହିଁବି, ଇଏ ହେଉଛି ତାର କିଛି ଚିତ୍ର। ଏସବୁକୁ ତୀବ୍ର ବିରୋଧ କରିକି ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରୁଛନ୍ତି ଲୋକମାନେ। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେଙ୍କ ପ୍ରତି ଲୋକଙ୍କର ସମର୍ଥନ ଏବେ ହ୍ରାସ ପାଉଛି। ହିଂସାତ୍ମକ ପ୍ରତିବାଦ ପରେ ଏମର୍ଜେନ୍ସି ଘୋଷଣା ପରେ ଦେଶରେ 36 ଘଣ୍ଟିଆ ଲକଡାଉନ ଲାଗିଛି। ଦେଶରେ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଆଜି କର୍ଫ୍ୟୁ କଟକଣାକୁ ଉଲ୍ଲଂଘନ କରି ୟୁନିଭର୍ସିଟିର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କୁ କଡ଼ା ବିରୋଧ କରିଛନ୍ତି। ବିଦେଶୀ ମୁଦ୍ରା ଭଣ୍ଡାରରେ 70% ହ୍ରାସ କାରଣରୁ ଦେଶରେ ଆର୍ଥିକ ସଙ୍କଟ ଭଳି ସ୍ଥିତି ଉପୁଜିଛି। ଏହାକୁ ମୁକାବିଲା କରିବାରେ ଶ୍ରୀଲଙ୍କା ସରକାର ବିଫଳ ହୋଇଥିବା ବେଳେ ଏବେ ଏହା ଉଗ୍ର ରୂପ ଧାରଣ କରିଛି।